ଗମ୍ଭୀର ଓ କୋହଲିଙ୍କ ମଧ୍ୟରେ ଚାଲିଥିଲା ବିବାଦ। ପଡ଼ିଆ ଭିତରେ ଝଗଡ଼ା କରିଥିଲେ ଦୁଇ ଖେଳାଳି। କିଏ କାହାକୁ କଣ କହିଥିଲା, ସାମ୍ନାକୁ ଆସିଲା ସବୁ କଥା। ମେ 1ରେ ଲକ୍ଷ୍ନୌ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ 2023 ମ୍ୟାଚ୍ ସମାପ୍ତ ହେବା ପରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଏକ ଯୁକ୍ତିତର୍କ ଲାଗିଥିଲା, ଯାହାପରେ ଉଭୟଙ୍କୁ ମ୍ୟାଚ୍ ଫିଜ୍ର 100% ଜୋରିମାନା କରାଯାଇଥିଲା। ଯାହାପରେ ଟିମ୍ ଇଣ୍ଡିଆ ପାଇଁ ଏକାଠି ଖେଳିଥିବା ଏହି ଦୁଇ ଖେଳାଳିଙ୍କ ମଧ୍ୟରେ କଣ ଘଟିଥିଲା ବୋଲି ପ୍ରଶ୍ନ ଉଠିଛି। ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ନ୍ୟୁଜ୍ ଏଜେନ୍ସି ପିଟିଆଇ ସହିତ ବାର୍ତ୍ତାଳାପରେ ଏ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ ଯେ ବିରାଟ କୋହଲି ଏବଂ କାଇଲ୍ ମେୟର୍ସ ମ୍ୟାଚ୍ ପରେ କିଛି ସମୟ ଏକାଠି ବୁଲୁଥିଲେ। ମେୟର୍ସ କୋହଲିଙ୍କୁ କାହିଁକି ତାଙ୍କୁ ନିରନ୍ତର ଦୁର୍ବ୍ୟବହାର କରୁଛନ୍ତି ବୋଲି ପଚାରିଥିଲେ, ଯେଉଁଠି ବିରାଟ କହିଥିଲେ ମେୟର୍ସ ତାଙ୍କୁ କାହିଁକି ଏଭଳି ଦେଖୁଥିଲେ ବୋଲି କହିଥିଲେ। ଏହା ପୂର୍ବରୁ ଅମିତ ମିଶ୍ରା ଅମ୍ପାୟାରଙ୍କ ନିକଟରେ 10 ନମ୍ବର ବ୍ୟାଟ୍ସମ୍ୟାନ୍ ନବୀନ ଉଲ ହକଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ବିରାଟ କୋହଲିଙ୍କ ନାମରେ ଅଭିଯୋଗ କରିଥିଲେ। ପ୍ରତ୍ୟକ୍ଷଦର୍ଶୀ ଆହୁରି ମଧ୍ୟ କହିଛନ୍ତି, ଗୌତମ ଭାବିଲେ ଜିନିଷ ଅଧିକ ଖରାପ ହେବ, ତେଣୁ ସେ ମେୟରଙ୍କ ହାତ ଧରି ନେଇଗଲେ ଏବଂ କୋହଲିଙ୍କ ସହିତ କଥାବାର୍ତ୍ତା ନ କରିବାକୁ କହିଥିଲେ। ଏହି ସମୟରେ କୋହଲି କିଛି କହିଥିଲେ, ଯାହାପରେ ଝଗଡ଼ା ବଢ଼ିଲା। ଗୌତମ କହିଛନ୍ତି, କଣ କହୁଛ କୁହ। ବିରାଟ ଉତ୍ତର ଦେଲେ, ମୁଁ ତୁମକୁ କିଛି କହିନାହିଁ, ତୁମେ କାହିଁକି ପ୍ରବେଶ କରୁଛ? ଏହାପରେ ଗୌତମ କହିଥିଲେ, ଯଦି ତୁମେ ମୋ ଖେଳାଳିଙ୍କୁ କହିଛ, ଏହାର ଅର୍ଥ ତୁମେ ମୋ ପରିବାରକୁ ଗାଳି କରୁଛ। ଯାହାକୁ କୋହଲି ଉତ୍ତର ଦେଇଛନ୍ତି, ତେବେ ଆପଣ ନିଜ ପରିବାରକୁ ସମ୍ଭାଳନ୍ତୁ। ଏହାପରେ ଗମ୍ଭୀର କହିଛନ୍ତି, ଏବେ ତୁ ମୋତେ ଶିଖାଇବୁ? ଏହାପରେ ବାକି ଖେଳାଳି ଏବଂ ସପୋର୍ଟ ଷ୍ଟାଫ ସଦସ୍ୟମାନେ ଆସି ଦୁଇ ଜଣଙ୍କୁ ଅଲଗା କଲେ। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ପଡ଼ିଆରେ ଦୁଇ ଖେଳାଳିଙ୍କ ମଧ୍ୟରେ ଯାହା ଘଟିଥିଲା, ତାହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଏହା ପ୍ରଥମ ଘଟଣା ନୁହେଁ ଯେ କୋହଲି ଏବଂ ଗମ୍ଭୀରଙ୍କ ମଧ୍ୟରେ ଆଇପିଏଲ୍ରେ ଯୁକ୍ତିତର୍କ ହୋଇଛି। 2013ରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ରେ ଦୁହେଁ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ।